ଘଟଣାରେ ଆଉ ୩ ଜଣ କର୍ତ୍ତୃପକ୍ଷଙ୍କୁ ହାଜର ପାଇଁ ନୋଟିସ। ରାଜ୍ୟ ଅତିଥି ଗୃହରେ ଉଚ୍ଚସ୍ତରୀୟ କମିଟି ନିକଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିଟ କାଣ୍ଡକୁ ନେଇ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ବିଧାନସଭାରେ ଲିଖିତ ଉତ୍ତର। ଘଟଣାରେ ୧୦ ଜଣଙ୍କୁ ଗିରଫ କରାଯାଇଛି। ଅସଦାଚରଣ କରିଥିବା କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ବହୁଚର୍ଚ୍ଚିତ ଶୁଆକାଟି ଲୋଡିଂ କୋଅପରେଟିଭ ସୋସାଇଟି ଦୁର୍ନୀତି ମାମଲା ବଢ଼ିଲା ରାଜାଚକ୍ରଙ୍କ ଅଡୁଆ। ଦ୍ୱିତୀୟ ମୁଖ୍ୟ କାର୍ପଟଦାର ସୁଶାନ୍ତ କୁମାର ସାମଲଙ୍କୁ ଜେରା କରିଛି ଇଓଡବ୍ଲ୍ୟୁ। ଏହାସହ ସୁଶାନ୍ତଙ୍କୁ ଜେରା କରି ତାର କାରବାର ବୁଝୁଥିବା ପ୍ରଭାତ ପଟ୍ଟନାୟକଙ୍କୁ ଉଠାଇଛି ଇଓଡବ୍ଲ୍ୟୁ। ଉଭୟଙ୍କୁ ଆମ୍ନା ସାମ୍ନା ବସାଇ ଇଓଡବ୍ଲ୍ୟୁ ଜେରା କରିଛି। ଏଥିରେ ଇଓଡବ୍ଲ୍ୟୁକୁ ବହୁ ତଥ୍ୟ ମିଳିଥିବାର ସୂଚନା ମିଳିଛି। ୟା ପୂର୍ବରୁ ୨୦୧୦-୧୧ ମସିହାରେ ଓଏମ୍ସିରୁ ଖଣିଜ ପଦାର୍ଥ ଚୋରି ମାମଲାରେ ବନ୍ଧା ହୋଇଥିଲେ ସୁଶାନ୍ତ ସାମଲ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଅପରାହ୍ନ ୪ଟା ଯାଏ ମୁଲତବୀ ହୋଇଛି ଗୃହ। ବିଜୁବାବୁ ପ୍ରସଙ୍ଗରେ ବାଚସ୍ପତିଙ୍କ ପୋଡିୟମ ତଳେ ବିଜେଡି ବିଧାୟକ କରିଛନ୍ତି ଜୋରଦାର ହଟ୍ଟଗୋଳ। ଦେଓମାଳୀ ଓ ତଳମାଳି ପାଲଟିଛି ମୁଭି ଡେଷ୍ଟିନେସନ୍। ସୁଟିଂ ହେଉଛି ବଡ଼ ପରଦାର ଚଳଚ୍ଚିତ୍ର। ଫିଲ୍ମ ସୁଟିଂ ପାଇଁ ଆସିଛନ୍ତି ସୁପରଷ୍ଟାର ପ୍ରିୟଙ୍କା ଚୋପ୍ରା ଓ ମହେଶ ବାବୁ। ଗହୀରମଥାରେ ଆରମ୍ଭ ହୋଇଛି ବିରଳ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା। ପ୍ରଥମ ଦିନରେ ୮୭,୭୪୩ଟି କଇଁଛ ଅଣ୍ଡାଦାନ କରିଛନ୍ତି। ରୋଗୀଙ୍କୁ ଷ୍ଟେଚରରେ ବୋହିଲେ ୧୦୮ ଆମ୍ବୁଲାନ୍ସ କର୍ମଚାରୀ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ ବରକୌଡ଼ି ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପୁଣି କଲରାପତ୍ରିଆ ବାଘ ଆତଙ୍କ। ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତଠାରୁ ମାତ୍ର ୩୦ କିଲୋମିଟର ଦୂରରେ ରହିଥିବା ଛତିଶଗଡ଼ ଅନ୍ତର୍ଗତ କାଙ୍କେର ଜିଲ୍ଲାର ଦୁଧବା ଓ ମାକିଡ଼ିଖୁନା ଗ୍ରାମରେ ପୁଣି କଲରାପତ୍ରିଆ ବାଘ ଆତଙ୍କ ଦେଖାଦେଇଛି। ଶୈତାନ ପାଲଟିଲା ସ୍ୱାମୀ, ଇଟାରେ ଛେଚି ଛେଚି ସ୍ତ୍ରୀକୁ କଲା ହତ୍ୟା। ପରକୀୟା ପ୍ରୀତି ସନ୍ଦେହରେ ସ୍ୱାମୀ ଖେଳିଲା ରକ୍ତର ହୋଲି। ସୁନ୍ଦରଗଡ଼ ସଦର ଥାନା ଭବାନୀପୁର ରାଜମୁଣ୍ଡାରେ ଛାତିଥରା ଘଟଣା। କେନ୍ଦ୍ରାପଡ଼ା ଅବକାରୀ ବିଭାଗକୁ ବଡ଼ ସଫଳତା। ବିପୁଳ ପରିମାଣରେ ଚୋରା ମଦ ଜବତ ସହିତ ୨ ମହିଳା ସମେତ ୯ ଜଣ କୋର୍ଟ ଚାଲାଣ। ଚଢ଼ାଉରେ ୯୫୦ ଲିଟର ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି। କଟକ ଜିଲ୍ଲା ଦାଶରଥୀପୁର ଗାଁରେ ନଡ଼ିଆ ଗଛରେ ଲାଗିଲା ନିଆଁ। ଏକ ବରଯାତ୍ରୀରେ ବାଣ ଫୁଟିଲା ବେଳେ ନିଆଁ ଧରିଥିବା ଜଣାପଡ଼ିଛି। ମନମୁଣ୍ଡା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ଗଞ୍ଜେଇ ସହ ୨ ବାଇକ୍ ଜବତ କରାଯାଇଥିବା ବେଳେ ୩ ଜଣ ମାଫିଆଙ୍କୁ ଗିରଫ। ଘଟଣାସ୍ଥଳରୁ ୪୬ କିଲୋଗ୍ରାମର ଗଞ୍ଜେଇ ଜବତ ହୋଇଛି। ଖପ୍ରାଖୋଲ ଥାନା ପୋଲିସ ପାଟ୍ରୋଲିଂ କଲାବେଳେ ପାଟଣାଗଡ଼ ରାସ୍ତା ଗମ୍ଭାରୀ ଛକଠାରେ ଚଢ଼ାଉ କରିଛି। ୭୨ ଲିଟର ବିଦେଶୀ ମଦ ଜବତ ସହ ୨ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ପରିଚୟ ଫାଉଣ୍ଡେସନ ତରଫରୁ ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି ଆର୍ଯ୍ୟା ଆୱାର୍ଡର ୧୩ତମ ସଂସ୍କରଣ। ସଫଳତା ହାସଲ କରିଥିବା ୨୫ ଜଣ ମହିଳାଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଛି। ଜାତୀୟ ଶ୍ରବଣ ସପ୍ତାହ ସମଗ୍ର ଦେଶରେ ପାଳନ କରାଯାଉଥିବା ବେଳେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ମଧ୍ୟ ପାଳନ କରାଯାଇଥିଲା। ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ଆରମ୍ଭ ହୋଇଥିବା ତୃତୀୟ ଓଡ଼ିଶା ଖଣି ଓ ଭିତ୍ତିଭୂମି ଆନ୍ତର୍ଜାତିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଚଣ୍ଡିଖୋଲ ମୁହାଁ ଜଙ୍ଗଲୀ ହାତୀ ନାକେଦମ ବନ ବିଭାଗ, ପୋଲିସ ଓ ପ୍ରଶାସନ। ଧର୍ମଶାଳାରେ ଘଣ୍ଟା ଘଣ୍ଟା ଧରି ନାକେଦମ କରିବା ପରେ ଭୋର ସମୟରେ ଚଣ୍ଡିଖୋଲ ମୁହାଁ ହୋଇଛି। ନବରଙ୍ଗପୁର ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାରେ ପୁଣି କଲରାପତ୍ରିଆ ବାଘ ଆତଙ୍କ। ନିୟମିତ ବ୍ୟବଧାନରେ ଜନବସତିରେ ପ୍ରବେଶ କରୁଛି ବାଘ। ପାରିବାରିକ କଳହକୁ ନେଇ ଖରସ୍ରୋତା ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ। ନଦୀରୁ ଯୁବକକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆଳି ମେଡିକାଲକୁ ନେଇଥିଲେ ମତ୍ସ୍ୟଜୀବୀ। ମାନତା ଦେଖାଇଲେ ଆସିକା ଏସ୍ଡିପିଓ ସନ୍ତୋଷ ଜେନା। ଦୁର୍ଘଟଣାରେ ଗୁରୁତର ବ୍ୟକ୍ତିଙ୍କୁ ପୋଲିସ ଭ୍ୟାନ୍ରେ ମେଡିକାଲ ଆଣିଲେ। ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡ ବାରିପଦା ବାଲଡିହାରେ ଜଙ୍ଗଲ ନିଆଁ ନିରାକରଣ ସଚେତନତା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଙ୍ଗିରିପୋଷି ବିଧାୟିକା ସୁଶ୍ରୀ ସଞ୍ଜଳି ମୁର୍ମୁ ଉପସ୍ଥିତ ଥିଲେ। ମୟୂରଭଞ୍ଜ ରରୁଆ ଥାନା ନୂଆବେଡ଼ାର ଏକ ପରିତ୍ୟକ୍ତ କୂଅରୁ ମୃତଦେହ ଉଦ୍ଧାର। ଅଗ୍ନିଶମ କର୍ମଚାରୀ, ରରୁଆ ପୋଲିସଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ପୁରୀରେ ଆୟୋଜିତ ହୋଇଛି ଓମେନ୍ସ ଟ୍ୟାଲେଣ୍ଟ ସର୍ଚ୍ଚ ୨୦୨୫। ୬୦ ମହିଳାଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା।